ମାସ ମାସ ଧରି 2ଜଣ ପ୍ରାଣୀଧନ ନିରୀକ୍ଷଣ ଡ୍ୟୁଟି ଯାଉନାହାନ୍ତି। ପ୍ରାଣୀଧନ ଚାଷୀ ଅନେକ ଗୃହପାଳିତ ପଶୁପକ୍ଷୀ ପାଳିଥାନ୍ତି। ନିରୀହ ଗରିବ ଲୋକଙ୍କ କିଛି ପଶୁପକ୍ଷୀ ବୃଦ୍ଧି କରିବାକୁ ଅନେକ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହେଉଛି। ଏଥିରେ କୁକୁଡ଼ା, ପାରା, ଛେଳି, ମେଣ୍ଢା, ଗାଈ, ବଳଦ, ମଇଁଷି ଭଳି ଅନେକ ଚାଷୀ ଚାଷ କରି କିଛି ଲାଭ ପାଇବା ଆଶାରେ ଚାଷ କରିଥିଲେ। ଏହାକୁ ନିରୀକ୍ଷଣ କରିବା ପାଇଁ ସରକାରୀ ପ୍ରାଣୀ ଚିକିତ୍ସା ବିଭାଗରେ କିଛି ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ସତ, କିନ୍ତୁ କିଛି ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ଅବହେଳା ଯୋଗୁଁ ନିଜ ଘରେ ରହି ଡ୍ୟୁଟି ନଯାଇ ବି ସରକାରଙ୍କ ଦରମା ଟଙ୍କା ପାଉଛନ୍ତି। ଏଥିପ୍ରତି ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ହେଲା ପରେ ବି ବ୍ଲକ ହେଉ କି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ଏଥିପାଇଁ ଚାଷୀମାନଙ୍କ ସହ ଶହ ଶହ ପଶୁ ପକ୍ଷୀ ଅନେକ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହେଉଛନ୍ତି, ଯାହାଫଳରେ କି ଲାଭ ବଦଳରେ କ୍ଷତି କରୁଛନ୍ତି। ପଞ୍ଚାୟତ ପ୍ରାଣୀଧନ ନିରୀକ୍ଷଣଙ୍କ ମାସ ମାସ ଡ୍ୟୁଟି ନଯିବା ଯୋଗୁଁ ଅନେକ ପ୍ରାଣୀଧନ ନଷ୍ଟ ହେଉଛି। ଏପରି ଘଟଣା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଚାରୋଟି ପଞ୍ଚାୟତ ନାକରୁଣ୍ଡି, କେରପାଇ, ମହୁଲପାଟଣା, ପଡ଼େପଦରର ଦୁଇ କର୍ମଚାରୀ କାର୍ଯ୍ୟ ପ୍ରତି ଅବହେଳା କରୁଥିବା କଥା ଅଞ୍ଚଳବାସୀ ପ୍ରକାଶ କରିଥିଲେ। ଏହାକୁ ନେଇ ମହୁଲପାଟଣା ପ୍ରାଣୀଧନ ନିରୀକ୍ଷଣ ସୁହାସ ନାୟକଙ୍କ ଫୋନ୍ ନମ୍ବର 6370093514ରେ ଆମେ ଯୋଗାଯୋଗରେ ଫୋନ୍ କରିଥିଲେ ବି ସେ ଉଠାଇ ନଥିଲେ। ଆଉ ଜଣେ ବିକାଶ ପଣ୍ଡା ପ୍ରାଣୀଧନ ନିରୀକ୍ଷଣ ଡ୍ୟୁଟି ଯାଉନାହାନ୍ତି। ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ କେମିତି ଜାଣିଶୁଣି କିଛି ପଦକ୍ଷେପ ନ ନେଇ ଓଲଟା ଅବହେଳା କରୁଥିବା ନିରୀକ୍ଷଣମାନଙ୍କୁ କିଛି ଟଙ୍କା ଭାଗବଣ୍ଟା କରି ଖାଉଥିବା ଥୁଆମୂଳ ରାମପୁର ଅଞ୍ଚଳରେ ବୁଦ୍ଧିଜୀବୀ ଚର୍ଚ୍ଚା କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ମାସରେ ଥରେ ବୈଠକ ହୁଏ, ସେଥିରେ ଏଇ 2ଜଣ ଅନୁପସ୍ଥିତ ରହିଥାନ୍ତି। ଏମାନଙ୍କ ଦରମା ଟଙ୍କା ଭାଗ ବଣ୍ଟା କରିଥିବା କଥା ସାମ୍ନାକୁ ଆସିଛି। ଏହି 2 ଜଣଙ୍କୁ ଥୁଆମୂଳ ରାମପୁର ପ୍ରାଣୀ ଚିକିତ୍ସା ଅଧିକାରୀ ଛବିଳ ମାଝୀ ପ୍ରଶ୍ରୟ ଦେଉଥିବା ଯୋଗୁଁ ସାଧାରଣ ଲୋକଙ୍କ ଅନେକ ପ୍ରାଣୀ କ୍ଷୟ ହେଉଛି। କ୍ଷୟକ୍ଷତି ହୋଇଥିବା ପ୍ରାଣୀ ଚାଷୀଙ୍କ କ୍ଷତିପୂରଣ କିଏ କରିବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଅନିୟମିତତା ଡ୍ୟୁଟି କରିବେ, ତାହେଲେ ଛୋଟ କର୍ମଚାରୀ କ'ଣ କରିବେ? ଏତେ ହେଉଛି, ତାପରେ ବି ଉଚ୍ଚ ପଦ ଅଧିକାରୀ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା ବଡ଼ ପ୍ରଶ୍ନ। ଏହାକୁ ନେଇ ଗତ 22/12/2024ରେ ଧରିତ୍ରୀ ଦୈନିକ ଖବରକାଗଜରେ ପ୍ରକାଶ ହୋଇଥିଲା। ଉଚ୍ଚସ୍ଥ ପଦ ଅଧିକାରୀ ଠିକ୍ ତଦନ୍ତ ନକରି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ନିରୀହ ଗରିବ ଲୋକଙ୍କ ଅନେକ ପ୍ରାଣୀ କ୍ଷୟକ୍ଷତି ଘଟୁଛି। ଏହା ପ୍ରତି ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଆଜ୍ଞା।
ପ୍ରାଣୀ ଚିକିତ୍ସାଳୟ ଯେନ୍ ଗାଈ ଗୋରୁ ମାନକେ ଇଞ୍ଜେକ୍ସନ ପତ୍ର ଦେବା କଥା।
ସେଟା ବି ନାଇଁ ଆଜ୍ଞା। ନାଇଁ। ସେଟା ବି ନାଇଁ ଆଜ୍ଞା। ଆମେ ଜାଣି ତ ନାଇଁ। ଆମର କମ୍ ସେ କମ୍ 62-70 ବର୍ଷ ଆମର ହେଲା ନା ଆଜ୍ଞା, ଆମେ ଜାଣିନୁ।
ଆପଣଙ୍କର ପଞ୍ଚାୟତରେ LI office ନାହିଁ ନା?
ନାଇଁ।
LI କିଏ ଅଛନ୍ତି?
ନାଇଁ ଆଜ୍ଞା।
ନାଇଁ ଜାଣି?
ନାଇଁ, ଆମେ ଜାଣୁନୁ।
କେବେ ଆଇସନ୍ କି ନାଇଁ?
ନାଇଁ ଆଜ୍ଞା, କେବେ ବି ନାଇଁ।
ପ୍ରୋଗ୍ରାମ?
ପ୍ରୋଗ୍ରାମ କେବେ ନାଇଁ, ଦେଖି ତ ନାଇଁ, ଜାଣି ତ ନାଇଁ କହିଲେ ତ ଆଜ୍ଞା। ସେଇ ହିସାବରେ ଆଜ୍ଞା କିଛି ହେଲେ ଅଫିସ୍ ନାହିଁ, କେନେ ଗାଈ ଗୋରୁ ନାହିଁ, ଯାଇକରି ନାଇଁ କି ପ୍ରାଇଭେଟ୍ ଟିକେ ଡାକି ଆନି କରିବା ଇଞ୍ଜେକ୍ସନ୍ ପତ୍ର ନାହିଁ କି ପଇସା ଦେଇକରି କରବାଟା। ଏତି ଅଫିସ୍ ନାହିଁ, ପତ୍ର ନାହିଁ, କିଛି ନାହିଁ, କିଛି ନାହିଁ।
ସରକାର ତ ସୁବିଧା କରିଛେ, ସବୁ ପଞ୍ଚାୟତ କେ, ସବୁ ଗାଁ କେ ପ୍ରାଣୀ ଚିକିତ୍ସାଳୟ ଦେଇଛେ।
କରିଛି ଆଜ୍ଞା। କାଇଁ କରବ ସେଟା? ସେ ଲୋକ ଆସିକରି କଲେ ତ କେନ୍ କେନ୍ ବାଟେ ଅଛନ୍ ଆର୍ ରହିକରି ଖାଉଛନ୍ ଆର୍ କାଇଁ କରବ?
କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।